ହଟୁଛି ସଂଶୟ, ବଢୁଛି ଆଗ୍ରହ। କରୋନା ସଞ୍ଜୀବନୀ ନେବାକୁ ହସ୍ପିଟାଲରେ ବରିଷ୍ଠ ନାଗରିକ ଓ ବହୁବିଧ ରୋଗୀଙ୍କ ଭିଡ଼। ଟିକା ନେଲେ ବିଧାୟକ, ପୂର୍ବତନ ବିଧାୟକ ଓ ବିଧାନସଭା କର୍ମଚାରୀ। ଗଞ୍ଜାମରେ ଦକ୍ଷିଣ ଆଫ୍ରିକା ଫେରନ୍ତା ସଂକ୍ରମିତ ପରେ ବଢ଼ିଲା ଚିନ୍ତା। ଟେଷ୍ଟିଂ କିଟ୍ରେ ତ୍ରୁଟି ନା କୋଭିଡ ପରିଚାଳନାରେ ବିଭ୍ରାଟ? ଭିସୁଟ୍ର 25 ଛାତ୍ରଙ୍କର ପଜିଟିଭ ରିପୋର୍ଟ ଭୁଲ। ଆଣ୍ଟିଜେନ୍ କିଟ୍କୁ ଦାୟୀ କଲା ସ୍ୱାସ୍ଥ୍ୟ ବିଭାଗ। ଯୋଗାଣକାରୀ କମ୍ପାନୀକୁ ସୋକଜ ନୋଟିସ୍। ପରୀକ୍ଷା ବାତିଲ ପରେ ଚିନ୍ତାରେ ଛାତ୍ରଛାତ୍ରୀ। କଟାଙ୍ଗୀ ସୁଙ୍କିରୁ ଧରାପଡ଼ିଛି 7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ୍। ରାୟପୁରରୁ ଭାଇଜାଗ ଯାଉଥିବା କାରରୁ ଜବତ, ତିନି ଗିରଫ। ଚେର କେଉଁଆଡ଼େ ଲମ୍ବିଛି ଜାଣିବାକୁ ଛତିଶଗଡ଼ ଓ ଆନ୍ଧ୍ର ପୋଲିସ ସହିତ ମିଶି ଖୋଳତାଡ଼ କରିବ କୋରାପୁଟ ପୋଲିସ। ରାଜ୍ୟରେ ନୂଆ ମଦ ଲାଇସେନ୍ସ ନୀତିକୁ ନେଇ ବିବାଦ। ପୂର୍ବଭଳି ନବୀକରଣ କରା ନ ଯାଇ ଲଟେରୀ ଜରିଆରେ ନିଷ୍ପତ୍ତି ପରେ ଅଡୁଆରେ ପୁରୁଣା ବ୍ୟବସାୟୀ। ବିରୋଧୀଙ୍କ ଅଭିଯୋଗ, ନିଜ ଲୋକଙ୍କୁ ଲାଇସେନ୍ସ ଦେବାକୁ ଚାଲ। ବିଜେଡି କହିଲା, ଆସିବ ସ୍ୱଚ୍ଛତା। କାଳିଆ ଟଙ୍କା ବାଣ୍ଟିବାକୁ ଉତ୍ସାହ, ହେଲେ ପିଏମ୍ କିଷାନରେ 40 ଲକ୍ଷ ପଞ୍ଜୀକୃତ ହୋଇଥିବା ବେଳେ କେଉଁ ପର୍ଯ୍ୟାୟରେ 9 ତ ଆଉ କେତେବେଳେ 28 ଲକ୍ଷ ପାଇଛନ୍ତି ସହାୟତା। ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି ପରେ ପୁଣି ତେଜିଲା ବିବାଦ। ବିଜେଡିର ଅଜବ ସଫେଇ। ବଢୁଥିବା ଖରାକୁ ଦେଖି ବଦଳିଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସ୍କୁଲ ଟାଇମ୍। ସକାଳ 7 ନୁହେଁ, 8ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ଗଣଶିକ୍ଷା ବିଭାଗ ଦେଲା ସୂଚନା। ଅପରିବର୍ତ୍ତିତ ନବମ ଏବଂ ଏକାଦଶ ପିଲାଙ୍କର ପଢ଼ା ସମୟ। ଏବଂ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, କାଲି ଝାରପଡ଼ା ଜେଲ୍ରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଲର ହେବ ଟିଆଇ ପରେଡ୍। ଅନୁମତି ଦେଲେ ସିବିଆଇ ସ୍ପେଶାଲ ଜଜ୍। ଅଞ୍ଜନା କହିଲେ, ବିବନକୁ କିଏ ଫେରାର କରାଇଥିଲା, ଷଡ଼ଯନ୍ତ୍ର ସାମ୍ନାକୁ ଆସୁ।